ଭୋଟ ଚୋରିକୁ ନେଇ ଭୁବନେଶ୍ୱରରେ ବିକ୍ଷୋଭ। ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରି ରାହୁଲ ଗାନ୍ଧୀ ପଚାରିଥିବା ପ୍ରଶ୍ନର ନିର୍ବାଚନ କମିଶନ ତୁରନ୍ତ ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ କର୍ମୀ। କେବଳ ମହାରାଷ୍ଟ୍ର, ହରିୟାଣା ନୁହେଁ, ଓଡ଼ିଶାରେ ମଧ୍ୟ ଭୋଟ ଚୋରି ହୋଇଛି। ସନ୍ଧ୍ୟା 5ଟା ପରେ 42 ଲକ୍ଷ ଭୋଟର କୁଆଡ଼ୁ ଆସିଲେ ବୋଲି ପ୍ରଶ୍ନ କରିଛି। ତୁରନ୍ତ ଏହି ଅଭିଯୋଗର ତଦନ୍ତ କରିବାକୁ ମଧ୍ୟ ଦାବି କରିଛି ଛାତ୍ର କଂଗ୍ରେସ।
ଦେଶର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କେମିତି ଭୋଟ ଚୋରି ହେଇଛି, ଓଡ଼ିଶାରେ କେମିତି ଭୋଟ ଚୋରି ହେଇଛି, ସାରା ଭାରତବର୍ଷରେ କେଉଁ ଆଧାରରେ ବିଜେପି ଭୋଟ ଚୋରି କରି ସରକାରକୁ ବସିଛି, ତାର ପ୍ରମାଣ ଦେଇ ଖୁଲାସା କଲେ। ଇଲେକ୍ସନ କମିଶନକୁ ଡିମାଣ୍ଡ କଲେ, ଆପଣ ଡିଜିଟାଲ ତଥ୍ୟକୁ ଦିଅନ୍ତୁ ଏବଂ ସିସିଟିଭିକୁ ସର୍ବଜନୀନ କରାନ୍ତୁ। କିନ୍ତୁ ତାଙ୍କ ଦାବିକୁ ନ ଶୁଣିକି ବିଜେପିର ଏଜେଣ୍ଟ ଭଳିଆ ଏଠି ଇଲେକ୍ସନ କମିଶନ ଚିଫ୍ ତାକୁ ଜଣେ ପ୍ରେସ୍ କରିକି ରାହୁଲ ଗାନ୍ଧୀ ଆଇନର ବାଟ ଦେଖେଇକି ଭୟଭୀତ କରାଗଲା। ଏହା ଦେଶର ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
हमारा मेन मुद्दा था जो राहुल गांधी जी इस देश में बहुत तीव्रता से जो वोट चोरी के विषय को उठा रहे हैं और जो बिहार में जो यात्रा चल रही है उसको लेके आज हम लोगों ने एक मार्च निकाला कि इस देश में चोरी नहीं चलेगी और इस देश का एक कानून बना है, अगर जो चोरी करता है उसके ऊपर 420 लगाई जाती है। तो अब आज हमने मांग करी है कि जो ईसी ने, इलेक्शन ने जो वोट चोरी की है, हम उसकी जल्द से जल्द हमारा संगठन उसकी एफआईआर करने भी जाएगा और ईसी इलेक्शन के खिलाफ 420 का मुकदमा चलाने की भी हम मांग करेंगे।